ସମୟରେ କରୋନାକୁ ନେଇକି ସ୍ଥିତି କ'ଣ ରହିଛି ସାରା ବିଶ୍ୱରେ, ସେ ବାବଦରେ ଆମେ ସମସ୍ତେ ଅବଗତ ଅଛୁ ଏବଂ ଦେଶରେ କ'ଣ ଚିତ୍ର ରହିଛି ତାକୁ ମଧ୍ୟ ଜାଣୁଛୁ। କିନ୍ତୁ ୟା ଭିତରେ କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ମଧ୍ୟ ଦେଖିସାରିଛୁ। କିନ୍ତୁ ମ୍ୟୁଟାଣ୍ଟ କଥା ଯେତେବେଳେ ଆସୁଛି, ସେ ସମୟରେ କରୋନାର ଏକ ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଛି, ଯାହାକୁ ହାଇବ୍ରିଡ କରୋନା ବୋଲି କୁହାଯାଉଛି ଏବଂ କୁହାଯାଉଛି କି ଏ କରୋନା ଅତ୍ୟନ୍ତ ସାଂଘାତିକ ବା ଅତ୍ୟନ୍ତ ମାରାତ୍ମକ। ୟାକୁ ନେଇ ରହିଛି ଆମର ପରବର୍ତ୍ତୀ ସେଗମେଣ୍ଟ, ହାଇବ୍ରିଡ କରୋନା ଅତି ମାରାତ୍ମକ। କାୟା ମେଲାଉଛି କରୋନା ଏବଂ ବର୍ତ୍ତମାନ ସମୟରେ ବ୍ୟାପିବାରେ ଲାଗିଛି କରୋନା। ହେଲେ କରୋନାକୁ ନେଇକି ଯେତିକି ଚିନ୍ତା, କରୋନାର ଏକ ନୂଆ ଭ୍ୟାରିଏଣ୍ଟକୁ ନେଇକି ବା ଏ ହାଇବ୍ରିଡ କରୋନାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ଆହୁରି ବଢ଼ିଛି। କାରଣ ଜର୍ଜିଆ ଏମୋରି ୟୁନିଭର୍ସିଟିର ରିସର୍ଚ୍ଚ ଷ୍ଟଡିର ଏ ତଥ୍ୟ କୋଉଟା କୋଉଠି ପୁଣି ମୁଣ୍ଡବିନ୍ଧା ଆଣିଛି। କାରଣ କୁହାଯାଇଛି ଏ ତଥ୍ୟରେ ବା ଏ ରିସର୍ଚ୍ଚ ଷ୍ଟଡିରେ କୁହାଯାଇଛି, ଦୁଇଟି ଭ୍ୟାରିଏଣ୍ଟର ଇଏ କରୋନା ମିଶି ଯାହାକୁ ଗୋଟେ ହାଇବ୍ରିଡ କରୋନାର ନାଁ ଦିଆଯାଇଛି ଏବଂ ଏଇ ଦୁଇଟି ଭ୍ୟାରିଏଣ୍ଟ ମିଶି ତିଆରି ହୋଇଛି ଏହି ହାଇବ୍ରିଡ କରୋନା। ୟୁକେର ଭ୍ୟାରିଏଣ୍ଟ ଏବଂ କ୍ୟାଲିଫର୍ନିଆର ଭ୍ୟାରିଏଣ୍ଟ ମିଶ୍ରଣରେ ଏହି ହାଇବ୍ରିଡ କରୋନା ହୋଇଛି ଏବଂ ଠିକ୍ ଏକ ମାସ ପୂର୍ବରୁ ଏହାକୁ ଚିହ୍ନଟ କରାଯାଇଛି ଏବଂ ତା ବାବଦରେ ସବିଶେଷ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି, ଜେନମ୍ ସିକ୍ୱେନ୍ସିଂ କରାଯାଉଛି, ଅଧିକ ଜାଣିବାକୁ ଚେଷ୍ଟା କରାଯାଉଛି କି ବାସ୍ତବରେ ହାଇବ୍ରିଡ କରୋନା କ'ଣ। B.1.1.7 ଓ B.1429ର ମିଶ୍ରଣରେ ଏହି ହାଇବ୍ରିଡ କରୋନା ଆସିଛି ସାମ୍ନାକୁ ଏବଂ ଲସ୍ ଆଞ୍ଜେଲେସରେ ଏହି ହାଇବ୍ରିଡ କରୋନା ବର୍ତ୍ତମାନ ସମୟରେ ତାର ତାଣ୍ଡବ ସୃଷ୍ଟି କରୁଛି। ଆଣ୍ଟିବଡିକୁ ନିଷ୍କ୍ରିୟ କରୁଛି ଏହି ମ୍ୟୁଟେସନ ଏବଂ ପୁରୁଣା ଭାଇରସଠୁ ମଧ୍ୟ ବେଶୀ ସଂକ୍ରାମକ ବୋଲି କୁହାଯାଉଛି। ତେବେ ମଣିଷ ପାଇଁ ଅତି ସାଂଘାତିକ ବା ଅତି ଘାତକ ସାବ୍ୟସ୍ତ ହୋଇପାରେ ଏ କରୋନା କୁହାଯାଉଛି। ଏବଂ ଇଏ ଯେଉଁ ପୁରୁଣା ଭାଇରସକୁ ଆମେ ପୂର୍ବରୁ ଦେଖିଛେ, ଚିହ୍ନିଛେ, ସେ ଭାଇରସ ଠାରୁ ମଧ୍ୟ ଏ ହାଇବ୍ରିଡ କରୋନା ଅତି ସାଂଘାତିକ ବୋଲି କୁହାଯାଉଛି ବା ଅତି ସଂକ୍ରାମକ ହେଇପାରେ, ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ এই ହାଇବ୍ରିଡ କରୋନାକୁ ଯେଉଁ ଭ୍ୟାକ୍ସିନ୍ ଆମେ ବର୍ତ୍ତମାନ ସମୟରେ ନେଉଛୁ, ସେ ଭ୍ୟାକ୍ସିନ୍ ମାତ୍ ଦେଇ ନପାରେ ବା ଏ ହାଇବ୍ରିଡ କରୋନା ଉପରେ ଭ୍ୟାକ୍ସିନ୍ ସେତେଟା ପ୍ରଭାବୀ ନ ହେଇପାରେ, କାରଣ ଇଏ ଆଣ୍ଟିବଡିକୁ ନିଷ୍କ୍ରିୟ କରୁଛି। ଇଏ ହେଉଛି ସବୁଠୁ ବଡ଼ ସତର୍କତା ବା ସବୁଠୁ ବଡ଼ ଆଲାର୍ମିଂ ସିଚୁଏସନ୍ ଆମେ ସମସ୍ତଙ୍କ ପାଇଁ କହିପାରିବା, ଯାହାକୁ ନେଇକି ଏ ହାଇବ୍ରିଡ କରୋନା ପାଇଁ ଚିନ୍ତା ବଢୁଛି। ଏବଂ ଇଏ ହାଇବ୍ରିଡ କରୋନା ବାସ୍ତବରେ କ'ଣ ଏବଂ ତାକୁ ନେଇକି ଡରିବାର ଆବଶ୍ୟକତା ରହିଛି ନା ନାହିଁ? କାରଣ ପୂର୍ବରୁ ୟୁକେ ଷ୍ଟ୍ରେନ୍ ଆମେ ଦେଖିଛେ, ସାଉଥ ଆଫ୍ରିକା ଷ୍ଟ୍ରେନ୍ ଦେଖିଛେ ଏବଂ ଇଏ ବର୍ତ୍ତମାନ ସମୟରେ ହାଇବ୍ରିଡ କରୋନା କ'ଣ ଏବଂ ୟାକୁ ନେଇକି ଡରିବାର ଆବଶ୍ୟକତା ଅଛି ନା ନାହିଁ, ଆଲୋଚନା କରିବା। ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। 2020ରେ ସାର୍ ଆମେ ଦେଖିଲି କି କରୋନା ଆସିଲା, ପ୍ୟାଣ୍ଡେମିକ୍ ଆସିଲା, ପୁରା ବିଶ୍ୱ ଉପରେ ୟାର ପ୍ରଭାବ ରହିଲା ଆମେ ଦେଖିଲେ। ଦ୍ୱିତୀୟ ଲହର, ତୃତୀୟ ଲହର ମଧ୍ୟ ଦେଖିଲେ, ୟୁକେ ଷ୍ଟ୍ରେନ୍ ଦେଖିଲେ, ସାଉଥ ଆଫ୍ରିକା ଷ୍ଟ୍ରେନ୍ ମଧ୍ୟ ଦେଖିଲେ ଏବଂ ବର୍ତ୍ତମାନ ସମୟରେ ଏ ଯେଉଁ ହାଇବ୍ରିଡ କରୋନା ଆସିଛି, ଆଉ କେତେ ଡରେଇବ ଆମକୁ କରୋନା, ଆଉ କେତେ ଡରିବା ସାର୍?
ସାଧାରଣତଃ ଭୂତାଣୁର ନିଜସ୍ୱ ଜୀବନ ନଥାଏ। ଯେତେବେଳେ ମଣିଷ ଶରୀରରେ ଭୂତାଣୁ ପ୍ରବେଶ କରେ, ତାପରେ ଯାଇ ସେ ଜୀବନ୍ତ ହୁଏ ଏବଂ ତାର ବିଭିନ୍ନ ରୂପ ପରିବର୍ତ୍ତନ ହୁଏ, ଯୋଉଟାକି ଆମେ ମ୍ୟୁଟେସନ କହୁଛେ ବା ନୂଆ ନୂଆ ଷ୍ଟ୍ରେନ୍ କହୁଛେ। ଇଣ୍ଡିଆରେ ଯେଉଁ ଷ୍ଟ୍ରେନ୍ ଆମର ଚାଲିଥିଲା, ତା ସାଙ୍ଗରେ ଆମେ କିଛି କିଛି ଦେଖିଲୁ ୟୁକେ ଷ୍ଟ୍ରେନ୍ର ଇନ୍ସିଡେନ୍ସ ମଧ୍ୟ, ସଂକ୍ରମିତ ଲୋକଙ୍କ ସଂଖ୍ୟା ବାହାରିଲା, ସାଉଥ ଆଫ୍ରିକା ଷ୍ଟ୍ରେନ୍ ମଧ୍ୟ ବାହାରିଲା ଏବଂ ଆଜି ଯୋଉ ନୂଆ ଷ୍ଟ୍ରେନ୍ କଥା ଆପଣ କହୁଛନ୍ତି, ହାଇବ୍ରିଡ ଷ୍ଟ୍ରେନ୍ ବୋଲି ଆମେ ତାକୁ କହିପାରିବା ଏଇଥିପାଇଁ ଯେ ମେଜର ସେଗମେଣ୍ଟ ଭୂତାଣୁର ଯୋଉ ଜେନେଟିକ ମେଟେରିଆଲ ଥାଏ, ତାର ମେଜର ସେଗମେଣ୍ଟ ଦୁଇଟା ପ୍ରକାରର ଭୂତାଣୁ ମିଶିକି ଏଇ ଭୂତାଣୁଟା କରିଛନ୍ତି, ଯାହାକୁ ଆମେ ହାଇବ୍ରିଡ ବୋଲି କହିପାରିବା, ଯାହାର କି ସଂକ୍ରମଣ ହାର ଅଧିକା ରହିବ ୟୁକେ ଷ୍ଟ୍ରେନ୍ ଭଳିଆ ଏବଂ ବ୍ରିଟେନ ଷ୍ଟ୍ରେନ୍ ଭଳିଆ ବା ସାଉଥ ଆଫ୍ରିକା ଷ୍ଟ୍ରେନ୍ ଭଳିଆ। ତେଣୁ ଭୂତାଣୁ ତାର ବାରମ୍ବାର ରୂପ ପରିବର୍ତ୍ତନ କରିବା ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ହାଇବ୍ରିଡ ଷ୍ଟ୍ରେନ୍ ଆସିବ। ଏବଂ ସ୍ୱାଇନ୍ ଫ୍ଲୁ କଥା ଯଦି ଆମେ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ସ୍ୱାଇନ୍ ଫ୍ଲୁରେ ମଧ୍ୟ ସେୟା ଅବସ୍ଥା ହେଇଥିଲା। ପ୍ରତ୍ୟେକ ବର୍ଷ H1N1 ଆରମ୍ଭ ହୋଇକି H1N2, H3N3, H3N2, ଏଭଳି ଭାବରେ ବର୍ଷକୁ ବର୍ଷ ସ୍ୱାଇନ୍ ଫ୍ଲୁ ମଧ୍ୟ ତାର ରୂପ ପରିବର୍ତ୍ତନ କରିଥିଲା ଏବଂ ନୂଆ ନୂଆ ଭ୍ୟାକ୍ସିନ ମଧ୍ୟ ଦରକାର ପଡ଼ିଥିଲା। ତେଣୁ ଆମେ ଆଜି ପର୍ଯ୍ୟନ୍ତ ଆମର ଯୋଉ ଟୀକାକରଣ ଚାଲିଛି, ସାରା ବିଶ୍ୱରେ ଯେତିକି ପ୍ରକାର ଟୀକା ବାହାରିଛି, ସମସ୍ତେ ଉଣା ଅଧିକେ ୟୁକେ ଷ୍ଟ୍ରେନ୍କୁ କାଉଣ୍ଟର କରୁଛନ୍ତି ବୋଲି ଏତେ ପର୍ଯ୍ୟନ୍ତ ରିସର୍ଚ୍ଚ ଡାଟା କହୁଛି।
କିନ୍ତୁ ସାର୍, ଏଇ ଯୋଉ ହାଇବ୍ରିଡ କରୋନା କଥା କୁହାଯାଉଛି, ବୈଜ୍ଞାନିକ କହୁଛନ୍ତି କି ଆଣ୍ଟିବଡିକୁ ବି ନିଷ୍କ୍ରିୟ କରୁଛି, ସେ ଦୃଷ୍ଟିରୁ ଅନିଶ୍ଚିତତା ଭିତରେ ରହିଛନ୍ତି କି ଭ୍ୟାକ୍ସିନ କାମ କରିବ କି ନାହିଁ?
ନାଇଁ, ଭ୍ୟାକ୍ସିନ କାମ କରିବନି। ଯେତେ ନୂଆ ନୂଆ ଭେରାଇଟି ଆସିବ, ଭେରିଏଣ୍ଟ ଆସିବ ବା ହାଇବ୍ରିଡ ଷ୍ଟ୍ରେନ୍ କୋଭିଡର ଆସିବ, ସିଏ ଯେତେବେଳେ ପାଣ୍ଡେମିକର ରୂପ ନବ, ସେତେବେଳେ ସମସ୍ତଙ୍କ ପାଖରେ ଆମେ ଏବେ ଯୋଉ ଭ୍ୟାକ୍ସିନ ନଉଛେ ସେ ଭ୍ୟାକ୍ସିନ କାମ କରିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଆଜି ପର୍ଯ୍ୟନ୍ତ ସାଉଥ ଆଫ୍ରିକା ଷ୍ଟ୍ରେନ୍ ହଉ, ବ୍ରିଟେନ ଷ୍ଟ୍ରେନ୍ ହଉ, ଯାହା ଆମ ପାଖରେ ଭାରତରେ କିଛି କିଛି ସଂକ୍ରମିତଙ୍କ ସଂଖ୍ୟା ଉପଲବ୍ଧ ହେଇଛି, କେବଳ ୟୁକେ ଷ୍ଟ୍ରେନରେ ଆମ ଭ୍ୟାକ୍ସିନ କାମ ଦେବ ବୋଲି କିଛି ରିସର୍ଚ୍ଚ ଡାଟା କହୁଛି। ଅଲଗା ଷ୍ଟ୍ରେନରେ ଆମ ଭ୍ୟାକ୍ସିନ କାମ ଦବ ବୋଲି ଏତେ ପର୍ଯ୍ୟନ୍ତ ତଥ୍ୟ ନାହିଁ। ତେଣୁ ଆଗାମୀ ଦିନରେ ଏଭଳିଆ ନୂଆ ନୂଆ ଭେରିଏଣ୍ଟ ଷ୍ଟ୍ରେନ୍, ହାଇବ୍ରିଡ ଷ୍ଟ୍ରେନ୍ ଯେତେ ଆସିବ, ତା ଏଗେନଷ୍ଟରେ ଆମର ଭ୍ୟାକ୍ସିନ ନେବା ଦ୍ୱାରା ଯୋଉ ଆଣ୍ଟିବଡି ବଡିରେ ଜାତ ହଉଛି, ତାକୁ ନ୍ୟୁଟ୍ରାଲାଇଜ ହବ କି କାମ ଦବ, ସେଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନୁସନ୍ଧାନର ବିଷୟ।
ଆଗାମୀ ଦିନରେ ଅନୁସନ୍ଧାନ କରାଯିବ ଏବଂ ଆଶା କରିବା କି ଯେଉଁ ଭ୍ୟାକ୍ସିନ ରହିଛି ସେ କାମ କରିବ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଡକ୍ଟର ହରିଶ ଚୌଧୁରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏ ଯେଉଁ ନୂଆ ହାଇବ୍ରିଡ କରୋନା ଆସିଛି ଦୁଇଟି ଷ୍ଟ୍ରେନ୍ର ମିଶ୍ରଣରେ, ୟୁକେ ଏବଂ କାଲିଫର୍ଣ୍ଣିଆର ମିଶ୍ରଣରେ, ସେ ବେଶ ସଂକ୍ରାମକ ଏବଂ ଅଧିକ ଗତିରେ ମାଡୁଛି ବା ବ୍ୟାପୁଛି, ତାକୁ ନେଇକି କୋଉଟା କୋଉଠି ବର୍ତ୍ତମାନ ସମୟରେ ଆଲର୍ଟ ହେବାର ଆବଶ୍ୟକତା ରହିଛି। ଡରାଇବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମେ ସତର୍କ ରହିବା, ସଚେତନ ରହିବା, ଯେଉଁ ମିନିମମ୍ ଏସ୍ଏମ୍ଏସ୍ ରହିଛି ବା ଏସ୍ଓପି ରହିଛି ତାକୁ ପାଳନ କରିବା।